ଡିସେମ୍ବରରେ ଭାରତ ବାଂଲାଦେଶ ଗସ୍ତ କରିବ। ଖେଳିବ ଦୁଇଟି ଟେଷ୍ଟ ଓ ତିନୋଟି ଦିନିକିଆ ମ୍ୟାଚ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆସନ୍ତା ଡିସେମ୍ବର ମାସରେ ଭାରତୀୟ କ୍ରିକେଟ ଦଳ ବାଂଲାଦେଶ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଭାରତୀୟ ଦଳ ସେଠାରେ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ଖେଳିବାର ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଏହି ଗସ୍ତ କ୍ରୀଡ଼ାସୂଚୀ ଘୋଷଣା କରାଯାଇଛି। ଡିସେମ୍ବର 4 ତାରିଖରେ ଭାରତୀୟ ଦଳ ବାଂଲାଦେଶ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବ। ଦିନିକିଆ ସିରିଜରୁ ଅଭିଯାନ ଆରମ୍ଭ ହେବ। ମିରପୁର ଷ୍ଟାଡିୟମରେ ତିନୋଟି ଯାକ ଦିନିକିଆ ମ୍ୟାଚ୍ ରହିଛି, ଯାହାକି ଡିସେମ୍ବର 4, ଡିସେମ୍ବର 7 ଓ ଡିସେମ୍ବର 10 ତାରିଖରେ ଖେଳାଯିବ। ଏହାପରେ ଦଳ ଚଟଗ୍ରାମରେ ପ୍ରଥମ ଟେଷ୍ଟ ଖେଳିବ, ଯାହାକି ଡିସେମ୍ବର 14ରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖରେ ଶେଷ ହେବ। ଏହାପରେ ଦଳ ପୁନଃ ଢାକା ପ୍ରତ୍ୟାବର୍ତ୍ତନ କରି ଦ୍ୱିତୀୟ ଟେଷ୍ଟ ଖେଳିବ, ଯାହାକି ଡିସେମ୍ବର 22ରୁ ଆରମ୍ଭ ହୋଇ ଡିସେମ୍ବର 26 ତାରିଖରେ ସରିବ। ଭାରତୀୟ ଦଳ ଶେଷ ଥର ପାଇଁ 2015ରେ ବାଂଲାଦେଶ ଗସ୍ତ କରି ଗୋଟିଏ ଟେଷ୍ଟ ଓ ତିନୋଟି ଦିନିକିଆ ସିରିଜ ଖେଳିଥିଲା। 1-2ରେ ଦିନିକିଆ ସିରିଜ ପରାଜିତ ହୋଇଥିଲା ଭାରତ ଓ ଟେଷ୍ଟ ମ୍ୟାଚ୍ ଡ୍ର ରଖିଥିଲା। ଏଥର ଟେଷ୍ଟ ସିରିଜ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶ ଗସ୍ତ ବ୍ୟତୀତ 2023ରେ ଫେବୃଆରୀ ଓ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟେଷ୍ଟ ସିରିଜ ସହ ଭାରତ 2021-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ର ଶେଷ କରିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟିମ୍ ଇଣ୍ଡିଆ କ'ଣ ବାଂଲାଦେଶରେ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।